ମାଲିକ ଓ ଅବକାରୀ ଅଧୀକ୍ଷକଙ୍କ ଭିତରେ ପାଟିତୁଣ୍ଡ। ରାତିରେ ମହିଳା ଅଫିସରଙ୍କ ଦେହକୁ ଛୁଇଁ ଚାପୁଡ଼ା ଖାଇଲେ। ରାତି ଅଧରେ ବାର୍ ଖୋଲିଥିଲେ, ଅଫିସର ପହଞ୍ଚିଗଲେ। ବାର୍ ମାଲିକ ବଡ଼ କଥା କହୁଥିଲେ, ଏବେ ଗିରଫ ହେଲେ। ଭୁବନେଶ୍ୱର ଏହି ବାର୍ ମାଲିକ ଜଣକ ଏବେ ଗିରଫ ହୋଇଛନ୍ତି। ଗତକାଲି ରାତିରେ ମହିଳା ଅଫିସରଙ୍କୁ ଏଭଳି ଦୁର୍ବ୍ୟବହାର କରିଥିଲେ, ଯାହାପରେ ମହିଳା ଅଫିସର ରାଗିଯାଇ ଚାପୁଡ଼ା ମାରିବା ସହିତ ପାଖ ଥାନାରେ ଦେଇଥିଲେ କେସ୍। ଗତକାଲି ରାତି ଅଧିଆ ଚାଲିଥିଲା ବାର୍ ରେଡ୍। ଆଉ ରେଡ୍ ବେଳେ ଦେଖିବାକୁ ମିଳିଥିଲା ଏମିତି କିଛି। ମହିଳା ଅଫିସର ଆଉ ବାର୍ ମାଲିକଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା, କିନ୍ତୁ ବାର୍ ମାଲିକ ମହିଳା ଅଫିସରଙ୍କୁ ଖରାପ ବ୍ୟବହାର କରି ଏବେ ଗିରଫ ହୋଇଛନ୍ତି।
ଲାଇସେନ୍ସର ଯାହା ବିଧିବଦ୍ଧ ଟାଇମ୍ ଅଛି, ତାହାଠାରୁ ସେ ଯେହେତୁ ତାକୁ ପାର କରିକି ତାପରେ ହେଉଛି ସେ ଚଲାଉଥିଲେ ତାଙ୍କର ବାର୍କୁ, ସେଥିପାଇଁ ରେଡ଼୍ ହେଇଥିଲା। ଏବଂ ସେଇ ରେଡ଼୍ରେ ଅନିୟମିତତା ପାଇଁ ତାଙ୍କର ଯେଉଁ ଓନର୍ ଅଛନ୍ତି ସତ୍ୟ ମହାନ୍ତି, ତାକୁ ମଧ୍ୟ ଯେତେବେଳେ ଆରେଷ୍ଟ କରାଯାଇଥିଲା, ସିଏ ଆମର ଯେଉଁ ରେଡ଼ିଂ, ଯେଉଁ ଏକ୍ସାଇଜ୍ର ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ଏବଂ ତାଙ୍କ ରେଡ଼ିଂ ପାର୍ଟିକୁ, ମ୍ୟାଡ଼ାମକୁ ସ୍ପେଶାଲି ସିଏ ମିସବିହେଭ୍ ତଥା ଆମର ତାଙ୍କୁ ଗୋଟେ କଲର୍ଡ଼ ରିମାର୍କ, ଯେଉଁଟା ଗୋଟେ ଲେଡ଼ିଜ୍ ପ୍ରତି ଅସହ୍ୟ ଅଶାଳୀନ ବ୍ୟବହାର ସେ ପ୍ରଦର୍ଶନ କରିଥିଲେ।
ରାତି ଅଧିଆ ଚାଲିଥିଲା ବାର୍ ରେଡ୍। ଆଉ ଯେତେବେଳେ ରେନ୍ଦା କ୍ଲବ ବାର୍ ପାଖରେ ପହଞ୍ଚିଥିଲେ ଅଫିସର, ସେତେବେଳେ ଭିତରକୁ ଛାଡ଼ି ନଥିଲେ ବାର୍ ମାଲିକ। ଗାଡ଼ି ଆଗରେ ଏଭଳି ବସି ପାଟିତୁଣ୍ଡ କରୁଥିଲେ। ଆଉ ଦେଖୁ ଦେଖୁ ମହିଳା ଅଫିସରଙ୍କ ଦେହକୁ ଛୁଇଁ ପକାଇଲେ, ଯେଉଁଥିରେ ଚାପୁଡ଼ାଏ ମାଡ଼ ବି ଖାଇଲେ। ତାପରେ ବି ପାଟିତୁଣ୍ଡ କମି ନଥିଲା। ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଲକ୍ଷ୍ମୀସାଗର ଥାନାରେ ଏଭଳି ଅଭିଯୋଗ କରିଥିଲେ। ରାତି ଅଧିଆ ବାର ଉପରେ ଚଢ଼ାଉ ବେଳେ ମହିଳା ଅବକାରୀ ଅଫିସର ତଥା ଭୁବନେଶ୍ୱର ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କୁ ଦୁର୍ବ୍ୟବହାର ସହିତ ଅଶାଳୀନ ମନ୍ତବ୍ୟ ଦେଇଥିଲେ। କଟକ ରୋଡରେ ଥିବା ରେନ୍ଦା କ୍ଲବ ମାଲିକ ସତ୍ୟ ମହାନ୍ତି ଅଶାଳୀନ ବ୍ୟବହାର କରି ତା ସହିତ ଡ୍ୟୁଟିରେ ଅବକାରୀ ଅଫିସରଙ୍କୁ ଅଟକାଇବା ସହ ଧମକ ଦେବା ଅଭିଯୋଗରେ ଏବେ ଗିରଫ ହୋଇଛନ୍ତି। ଏମିତିକି ମହିଳା ଏକ୍ସାଇଜ୍ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଥିଲେ, ଯାହାପରେ ରାଗି ଯାଇଥିଲେ ଅଫିସର ଜଣକ। ଆଉ ଏନେଇ ଲକ୍ଷ୍ମୀସାଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ ଅବକାରୀ ଅଧୀକ୍ଷକ ସୁମତି ତ୍ରିପାଠୀ ଏବଂ ବାର୍ ଲାଇସେନ୍ସ ରଦ୍ଦ ପାଇଁ ବିଭାଗକୁ ଚିଠି ଲେଖିବାକୁ ମଧ୍ୟ ବାଧ୍ୟ ହୋଇଥିଲେ। ତେବେ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ରେନ୍ଦା କ୍ଲବର ମାଲିକ ସତ୍ୟ ମହାନ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବା ସହିତ ଗିରଫ କରି ଏବେ କୋର୍ଟ ଫରୱାର୍ଡ କରିବା କଥା ଜଣାପଡ଼ିଛି।
ସରକାରୀ କର୍ମଚାରୀ ହିସାବରେ ସେ ଯେଉଁ କାମ କରିବା କଥା କରିବାକୁ ଗଲାବେଳେ ସେ ତାଙ୍କୁ ବାଧା ସୃଷ୍ଟି କରିଥିଲେ ଏବଂ ବ୍ୟବହାର ମଧ୍ୟ ଖରାପ କରିଥିଲେ। ଏ ସଂକ୍ରାନ୍ତରେ ତାର ମାଲିକ ଏଥିରେ ଆରେଷ୍ଟ ହେଇଛି ଏବଂ ଆମର ଫର୍ମାଲିଟିସ୍ ପରେ ଆମେ ତାକୁ ଫରୱାର୍ଡ଼ କରିବୁ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଭାଷ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।